କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଦିନ 2ଟାରୁ 3ଟା ଭିତରେ ମୋ ପାଖକୁ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା, ଯାହାର ନାମ ଥିଲା ପ୍ରିୟା ଶର୍ମା। କହିଲେ କି ମୋତେ ହ୍ୱାଟ୍ସଆପ୍ରେ ଚାଟ୍ କରନ୍ତୁ। ସେ ମୋତେ କହିଲେ କି ଏମିତି କିଛି ଅଶ୍ଳୀଳ କଥା କହିଲେ କି ଆମେ ନ୍ୟୁଡ଼୍ ହେବା, କଥା ହେବା। ଦେନ୍ ଭିଡ଼ିଓ କଲ୍ କଲେ, ନ୍ୟୁଡ଼୍ ହେବା ପାଇଁ କହିଲେ। ତ ମୁଁ ଯେତେବେଳେ ନ୍ୟୁଡ଼୍ ହେଲି, ମୋର କିଛିଟା ଭିଡ଼ିଓ ସେ ରଖିଲେ। ମୁଁ ଭାବୁଛି ସେ ଭିଡ଼ିଓ ରେକର୍ଡ଼ କରୁଥିଲେ। କିଛି ସମୟ ପରେ ମୋତେ ସେ ଭିଡ଼ିଓ କଲିଂ କାଟିକି ସେ ମୋତେ ସେ ଭିଡ଼ିଓଟା ପଠାଇଲେ କି ତୁମର ଭିଡ଼ିଓ ମୁଁ ଏମିତି ରଖିଲି, ମୁଁ ଏଟାକୁ ୟୁଟ୍ୟୁବରେ ଅପଲୋଡ଼ କରିବି, ଇନଷ୍ଟାରେ ଅପଲୋଡ଼ କରିବି, ସବୁଥିରେ ଅପଲୋଡ଼ କରିବି, ତୁମ ଫ୍ରେଣ୍ଡ ସର୍କଲକୁ ବି ଅପଲୋଡ଼ କରି ପଠାଇବି, ଯଦି ମୋତେ ତୁମେ ଏତିକି ଟଙ୍କା ନ ଦେବ। କ'ଣ କହୁଛନ୍ତି କୁହନ୍ତୁ। ମୋତେ ମାଗିଥିଲେ 3150, ଆପଣଙ୍କର 150 ଟଙ୍କା ଏଇ ଏଥିରେ କଟିବ ଆଉ 3000 ଟଙ୍କା ଆପଣଙ୍କୁ ପୁଣି ରିଟର୍ନ ପଳେଇ ଆସିବ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗୋଟେ ଲିଙ୍କ୍ ପଠାଉଛି, ସେ ଲିଙ୍କ୍ ମାଧ୍ୟମରେ ଆପଣ କ୍ଲିକ୍ କଲେ ଆପଣଙ୍କ ପଇସା ଯେତେବେଳେ ଆସିବ। ମୁଁ ଜାଣିପାରିଲି ଯେ ଇଏ ବି ବୋଧେ ସେ ପଇସା ଏଥିରେ ମୋତେ ଫ୍ରଡ଼୍ ପାଇଁ ଇଏ କରୁଛନ୍ତି। ତ ମୁଁ ତାକୁ ସିଧା ସିଧା ମନା କରିଦେଲି, ଆପଣ ଯାହା ଅପଲୋଡ଼ କରିବା କଥା କରନ୍ତୁ, ମୋର ଏଥିରେ କିଛି ଯାଏ ଆସେ ନାହିଁ, ମୁଁ ପଇସା ଟଙ୍କାଟେ ବି ଦେଇପାରିବି।
ତ ମୋ କତିକି ଗୋଟେ ଆସିଲା, ଅନିତା ଶର୍ମା ନାଁରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ତ ମୁଁ ତାକୁ ଆକ୍ସେପ୍ଟ କଲି। ସିଏ ମୋତେ କହିଲା କି ଆଉ ତମେ "Do you now nude video?" ମୁଁ ଲେଖିଲି I no. ତାପରେ ସିଏ ଅଟୋମେଟିକ୍ ଭିଡ଼ିଓ କଲ୍ କରିବା ଭିତରେ ତ ସିଏ କହିଲା କ'ଣ ନା ଓପନ୍ କରିକି ଆପଣଙ୍କର ସବୁ ଦେଖାନ୍ତୁ। କିନ୍ତୁ ମୁଁ ଦେଖେଇଲିନି। କିନ୍ତୁ ସିଏ ମୋର ହେଉଛି ଫଟୋଟା ଯେତେବେଳେ କି ଭିଡ଼ିଓ କଲ୍ ମୁଁ ରିସିଭ୍ କରିଛି, ମୋ ମୁହଁଟାକୁ ନେଇକି ସିଏ ଆଉ କ'ଣ କ'ଣ କରିକି ଏଡ଼ିଟ୍ କରିକି ସିଏ ହେଉଛି ମୋର ଗୋଟେ ଭିଡ଼ିଓ ବନେଇଦେଲା।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅନ୍ତତଃ ଏତିକି ଧାରଣା ଅନ୍ତତଃ ଆପଣଙ୍କ ପାଖରେ ନିଶ୍ଚିତ ଭାବେ ପହଞ୍ଚି ଯାଉଥିବ ଯେ ସବୁକିଛି ଆପଣଙ୍କ ହାତରେ ଅଛି। ପ୍ରକୃତରେ ଏଭଳି ଯେଉଁମାନେ ଚେଷ୍ଟା କରୁଛନ୍ତି ଆପଣଙ୍କଠାରୁ ପଇସା ଏକ୍ସଟ୍ରାକ୍ଟ କରିନେବାକୁ ବା ପଇସା ଏକ୍ସଟର୍ସନରେ ଆପଣଙ୍କଠାରୁ ଅଧିକରୁ ଅଧିକ ପଇସା ଲୁଟି ନେବା ପାଇଁ, ତେଣୁ ଆପଣ ସତର୍କ ହେଇଯିବାର ଆବଶ୍ୟକତା ରହିଛି। ଏଭଳି ଯେଉଁମାନେ ସୁଯୋଗ ସୃଷ୍ଟି କରୁଛନ୍ତି ବା ଆପଣଙ୍କୁ ପ୍ରଲୋଭିତ କରୁଛନ୍ତି ବା କୌଣସି ଇଚ୍ଛାକୁ ଆପଣଙ୍କର ଚରିତାର୍ଥ କରିବାର ଗୋଟିଏ ମାଧ୍ୟମ ଦେଉଛନ୍ତି, ଏ ଜାଗାରେ ଆପଣ ଅନ୍ତତଃ ସଚେତନ ହେବାର ଅଛି, ସଜାଗ ହେବାର ଅଛି ଏବଂ ବୁଝିବାର ଅଛି ପ୍ରକୃତରେ ଏମାନଙ୍କର ଉଦ୍ଦେଶ୍ୟ କ'ଣ ଏବଂ ତା'ର ପରିଣାମ। ପ୍ରଥମ ପ୍ରତିକ୍ରିୟାରେ ଯାହା ସେ କହୁଥିଲେ ଯେ ଆପଣ ଯାହା କରୁଛନ୍ତି କରନ୍ତୁ, ମୋତେ ଟଙ୍କାଟିଏ ଦେବାର ନାହିଁ, ହୁଏତ ଏ ପରିଣାମରେ ସେମାନେ ସେତିକି ସାହସ କରିପାରିବେନି। କିନ୍ତୁ ସାମାଜିକ ପ୍ରତିଷ୍ଠା ଯାହାର ଅଛି, ଯିଏ ଅନ୍ତତଃ କୁହାଯାଇପାରିବ ଯେ ସାମାଜିକ ପ୍ରତିଷ୍ଠା ଭିତରେ ନିଜର ପ୍ରତି ମାନେ ନିଜର ସ୍ୱାଭିମାନ, ନିଜର ପ୍ରତିଷ୍ଠା, ନିଜର ଘରର ଯେଉଁ ଭାବେ ପ୍ରତିଷ୍ଠା ରହିଛି ତାକୁ ବଞ୍ଚାଇବାକୁ ଚେଷ୍ଟା କରିବେ ତ କେଉଁଠି ନା କେଉଁଠି ଏମାନଙ୍କ କବଳରେ ପଡ଼ିବେ ଏବଂ ପଇସା ପରେ ପଇସା ଦେଇ ଚାଲିଥିବେ। ତେଣୁ ସତର୍କତା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଆମେ ଏ ପ୍ରସଙ୍ଗକୁ ରଖିଛୁ ଯେ ଅନ୍‌ଲାଇନ୍ ବାନ୍ଧବୀକୁ ସାବଧାନ। ଆଉ ବର୍ତ୍ତମାନ ସମୟରେ ଏ ଅନ୍‌ଲାଇନ୍ ପ୍ରକ୍ରିୟା ଭିତରେ ଅନେକ ପ୍ରକାର ସୁଯୋଗ ଆପଣଙ୍କ ପାଇଁ ତିଆରି ହେଉଛି ଏବଂ ଆପଣ ଯେଉଁଠି କ୍ଲିକ୍ କରୁଛନ୍ତି ସେଇଠୁ ମଧ୍ୟ ଆଉ ଗୋଟେ ସୁଯୋଗକୁ ଲିଡ୍ କଲା ଭଳି ଚିତ୍ର ସାମ୍ନାକୁ ଆସୁଛି। ତେଣୁ ଅନ୍ତତଃ ସଜାଗ ଆଉ ସତର୍କ ରହିବାର ଆବଶ୍ୟକତା ସମସ୍ତଙ୍କ ପାଇଁ ସବୁ କ୍ଷେତ୍ରରେ ରହିଛି। ବିଶେଷ କରିକି ଏଇ ଯେଉଁ ବ୍ୟବସାୟ ଚାଲିଛି ବା ଏଇ ଯେଉଁ ଡିଲ୍ ଚାଲିଛି, ଜଣେ ଯୁବତୀ ବା ସେପଟୁ କୌଣସି ଗୋଟିଏ ଗୋଷ୍ଠୀ କହିପାରନ୍ତି, କିଛି ମହିଳା, କିଛି ଯୁବତୀ, କିଏ ବି ହେଇପାରନ୍ତି, ସିଏ ଆପଣଙ୍କୁ ଗୋଟେ ବାନ୍ଧବୀ ବା ଗୋଟେ ସୁଯୋଗ ଦେବେ ଫ୍ରେଣ୍ଡସିପ୍ର। ଫ୍ରେଣ୍ଡସିପ୍ ଯେତେବେଳେ ଆପଣ ତାଙ୍କର ଗ୍ରହଣ କରିବେ, ତାପରେ ସୁଯୋଗ ଆସିବ ଯେ ଆପଣଙ୍କୁ ଗୋଟେ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ବା କିଛି ଏମିତି ପ୍ରଲୋଭନ ଦେବେ ଯେଉଁଥିରେ କି ଆପଣ ସେଥିରେ ପ୍ରଲୋଭିତ ହେଇଯାଇପାରନ୍ତି। ତେଣୁ ତା ପରବର୍ତ୍ତୀ ଘଟଣା ଯାହା ସାମ୍ନାରେ ରହିଛି, ଆମର ପ୍ରତିନିଧି ନିର୍ମଳ ପତି ଯୋଡ଼ି ହେଉଛନ୍ତି ବଡ଼ବିଲରୁ। ନିର୍ମଳ, କ'ଣ ଏକ୍ଜାକ୍ଟଲି ଏ ଘଟଣା ଟିକେ କହିବେ? ଆମେ ଟିକେ ଆଉ ଟିକେ ସ୍ପଷ୍ଟ ହେବାକୁ ଚାହୁଁଛୁ, ପ୍ରକୃତରେ ଏ ଘଟଣା କ'ଣ ଆଉ କାହିଁକି ଏ ଘଟଣା ଘଟିଲା?
ଦେଖନ୍ତୁ ଶ୍ରୀବତ୍ସ, ଆପଣ ଜାଣିଥିବେ ଯେତେବେଳେ ଫୋନ ପେ, ଗୁଗଲ ପେ ୟାକୁ ନେଇକି ଯୋଉ ସାଇବର କ୍ରାଇମ ହଉଥିଲା, ଜାମତାରାର ଯୋଉ ଗ୍ୟାଙ୍ଗ ଥିଲା, ସେ ବିଭିନ୍ନ ଉପାୟ ଅବଲମ୍ବନ କରି ଲୋକମାନଙ୍କୁ ଠକୁଥିଲା ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହଡପ କରି ନଉଥିଲା। ତେବେ ବର୍ତ୍ତମାନ ଯୋଉ ସାଇବର ଅପରାଧୀ ମାନେ ରହିଛନ୍ତି, ସେମାନେ ଏବେ ଗୋଟେ ଗୋଟେ ନିଆରା ବାଟ ସବୁ ଖୋଜୁଛନ୍ତି, ନୂତନ ବାଟକୁ ଆପଣାଉଛନ୍ତି। ଏବଂ ସେମାନେ ବର୍ତ୍ତମାନ କରୁଛନ୍ତି କଣ ନା, ଯୋଉ ସୋସିଆଲ ମିଡିଆ ରହିଛି, ଆପଣଙ୍କ ଡେଟିଂ ଆପ୍ ରହିଛି, ଫେସବୁକ୍, ହ୍ୱାଟ୍ସଆପ, ମେସେଞ୍ଜର ଭଳି ଆପରେ ସେମାନେ ଗୋଟେ ଗୋଟେ ନୂଆ ଆଇଡି କ୍ରିଏଟ କରୁଛନ୍ତି ଏବଂ ସେଥିରେ ସୁନ୍ଦର ତରୁଣୀଙ୍କର ଫଟୋ ଲଗେଇ ଦଉଛନ୍ତି। ଏବଂ ଏହାପରେ ସେମାନେ ଟାର୍ଗେଟ କରୁଛନ୍ତି ବିଶେଷ କରି ଯୋଉ ଯୁବ ବୟସର ପିଲାମାନେ ରହିଛନ୍ତି ଏବଂ ମଧ୍ୟବିତ୍ତ ବୟସ୍କ ଯୋଉ ବ୍ୟକ୍ତିମାନେ ରହିଛନ୍ତି, ତାଙ୍କୁ ଟାର୍ଗେଟ କରୁଛନ୍ତି। ତାଙ୍କୁ ଫେସବୁକରୁ ରିକ୍ୱେଷ୍ଟ ପଠାଉଛନ୍ତି ଫ୍ରେଣ୍ଡସିପ ପାଇଁ। ଏବଂ ତାଙ୍କର ସୁନ୍ଦର ଫଟୋକୁ ଦେଖି ଯୋଉ ଯୁବକମାନେ ଆଜିକାଲି ରହିଛନ୍ତି ଏବଂ ମଧ୍ୟବିତ୍ତ ବୟସର ଯୋଉ ଲୋକମାନେ ରହିଛନ୍ତି, ସେ ଫଟୋକୁ ଦେଖି ପ୍ରଲୋଭିତ ହେଉଛନ୍ତି, ଆକର୍ଷିତ ହେଉଛନ୍ତି ଏବଂ ତାଙ୍କର ଯୋଉ ଫ୍ରେଣ୍ଡସିପ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିନେଉଛନ୍ତି। ଏହାପରେ କଣ ହଉଛି ନା, ସେମାନେ ଯୋଜନା ମୁତାବକ ଭାବରେ ସେଇ ଯୋଉମାନେ ଫ୍ରେଣ୍ଡସିପ ଆକ୍ସେପ୍ଟ କରୁଛନ୍ତି, ତାଙ୍କ ପାଖକୁ ସେମାନେ ମେସେଞ୍ଜର ମାଧ୍ୟମରେ ହଉ କିମ୍ବା ହ୍ୱାଟ୍ସଆପ ମାଧ୍ୟମରେ ହଉ, ଫେସବୁକ୍ ମାଧ୍ୟମରେ ହଉ, ସେମାନେ ତାଙ୍କୁ ମେସେଜ କରୁଛନ୍ତି ଏବଂ ତାଙ୍କ ସହିତ ଭିଡିଓ।
ଟିକେ ନିର୍ମଳ, ମୁଁ ଆପଣଙ୍କୁ ଅଟକାଉଛି। ଅଭିଯୋଗକାରୀ ଯିଏକି ପ୍ରକୃତରେ ଏଭଳି ଘଟଣାରେ ଫସି ଯାଇଛନ୍ତି, ତାଙ୍କର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଏଭଳି ଏକ ଘଟଣା ଯେତେବେଳେ ଘଟିଲା ଆପଣଙ୍କ ସହିତ, ଆପଣ କ'ଣ ଜାଣିପାରିଲେନି ଯେ ଏମାନେ କୌଣସି ଏକ ଫ୍ରଡ୍ ଅଛନ୍ତି, ଟଙ୍କା ଆପଣଙ୍କ ଠାରୁ ନେବା ପାଇଁ ଯୋଜନା କରୁଛନ୍ତି? ଏସବୁ କଥା ଆପଣଙ୍କ ପାଖରେ ଧାରଣା ରହିଲାନି ନା ଏକ୍ଜାକ୍ଟଲି କ'ଣ ଘଟିଲା?
ହ୍ୟାଲୋ।
ହଁ, କୁହନ୍ତୁ।
ଆକ୍ଚୁଆଲି ସେଦିନ କିଛି ଟାଇମ୍ 2ଟା 3ଟା ଭିତରେ ହଠାତ୍ ମତେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ଫେସବୁକରେ।
ଆଜ୍ଞା ଆଜ୍ଞା
ତ ମୁଁ ତାକୁ ଦେଖିଲି ଯେ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଗଲା ପରେ ଦେଖିଲି କିଛିଟା ମୋର ଆଖପାଖର ବନ୍ଧୁ ଯିଏକି ତାଙ୍କର ମ୍ୟୁଚୁଆଲ ଫ୍ରେଣ୍ଡ ଅଛନ୍ତି। ତ ମୁଁ ତାକୁ ଆକ୍ସେପ୍ଟ କରିଦେଲି। ତ ସେ ସାଙ୍ଗେ ସାଙ୍ଗେ ମତେ ମେସେଞ୍ଜରରୁ ହାଏ ହ୍ୟାଲୋ ଆରମ୍ଭ କଲେ ଚାଟିଂ। ତ ହାଏ ହ୍ୟାଲୋ ପରେ ପରେ ସେ ମତେ କହିଲେ କି ହ୍ୱାଟ୍ସଆପ୍ ନମ୍ବରଟା ମୁଁ ଦଉଛି ଆପଣ ମୋର, ଆପଣ ସେଥିରେ ମତେ ମେସେଜ କରନ୍ତୁ। ମୁଁ ଭାବିଲି ଯେ ଏଠି ମୋର ଯେହେତୁ ଚିହ୍ନା ଜଣା ବନ୍ଧୁମାନେ ଅଛନ୍ତି, ତ ମୋର ହ୍ୱାଟ୍ସଆପ୍ ନମ୍ବରଟା ନେଲେ କିଛି ଅସୁବିଧା ନାହିଁ। ତ ହ୍ୱାଟ୍ସଆପ୍ ନମ୍ବରଟା ମୁଁ ଦେଇଦେଲି। ଦେଇଦେଲା ପରେ ସେ ମତେ କହିଲେ ଭିଡିଓ କଲ୍ କରିବା ପାଇଁ। କିଛିଟା ସେମିତି ଆମେ ତ ଚାଟିଂ ଚାଲିଲା। ଚାଟିଂ ପରେ ପରେ ସେ ମତେ କହିଲେ କି ଭିଡିଓ କଲ୍ କରିବା ପାଇଁ। ଭିଡିଓ କଲିଂ ପରେ ପରେ ସେ ହଠାତ୍ ମତେ କହିଲେ, ତମେ ଯାଇକି ୱାସରୁମରେ ନ୍ୟୁଡ୍ ହୁଅ, ମୁଁ ବି ନ୍ୟୁଡ୍ ହଉଛି।
ଭିଡ଼ିଓ କଲ୍ର ଆର ପାର୍ଶ୍ୱରେ କିଏ ଥିଲା?
ଭିଡିଓ କଲ୍ ପଛରେ କିଛି ନାହିଁ, ଏମିତି କି ହ୍ୟାଲୋ ହାଏ, କୋଉଠି ରୁହନ୍ତି, କଣ କରନ୍ତି, ଏମିତି।
ନାଇଁ ନାଇଁ, ଭିଡ଼ିଓ କଲ୍ ଆପଣ କହୁଛନ୍ତି, ଭିଡ଼ିଓ କଲ୍ ଅର୍ଥାତ୍ ଗୋଟେ ପଟେ ଚିତ୍ର ଆପଣଙ୍କର ଥିବ, ଆର ପଟେ ଆଉ ଜଣଙ୍କର ଚିତ୍ର ଥିବ। ତ ମୁଁ ଜାଣିବାକୁ ଚାହୁଁଛି।
ଆର ପଟେ ଯୋଉ ଚିତ୍ରଟା ଥିଲା, ମତେ ଗୋଟେ ଲାଗୁଥିଲା ଯେ ଗୋଟେ ଅଶ୍ଳୀଳ ଭିଡିଓ ସେ ଚଲାଉଥିଲେ, ଯୋଉଟା କି ମତେ ସେଇଟା ଜଣା ପଡୁନଥିଲା। ତ ସେଇଟା ମତେ ଇଏ ଜଣା ପଡିଲାନି ଠିକ ସେ। ତ ମତେ ଯେତେବେଳେ କହିଲେ ଏମିତି କଥା, ତ ମୁଁ ଯେତେବେଳେ ଏଇ ଭିଡିଓଟା ସେ ମତେ ରେକର୍ଡିଂ କରୁଥିଲେ ବୋଲି ମୁଁ ଜାଣିପାରିନଥିଲି। ତ ସେଟା ରେକର୍ଡିଂ କଲା ପରେ ହଠାତ୍ କିଣି ସେ ଫୋନଟା କାଟିକି ମତେ ଡାଇରେକ୍ଟ ମେସେଜ କଲେ କି ମୁଁ ଏ ଭିଡିଓ ଅପଲୋଡ କରିବି ୟୁଟ୍ୟୁବରେ, ଆପଣଙ୍କର ଫେସବୁକରେ ଯୋଉମାନେ ବନ୍ଧୁମାନେ ଅଛନ୍ତି ସେମାନଙ୍କ ପାଖକୁ ମୁଁ ଅପଲୋଡ କରିବି, ଯଦି ମୋ କଥାରେ ତମେ ରାଜି ନହବ। ସେ ମତେ ହଠାତ୍ କିଣି ସାଙ୍ଗେ ସାଙ୍ଗେ କହିଲେ। ମୁଁ ସେଇଠୁ ମନା କଲି, ନାହିଁ, ମୁଁ ଆପଣଙ୍କ କଥାରେ ବିଲକୁଲ ବି ରାଜି ନୁହେଁ, ଯୋଉଠି ଅପଲୋଡ କରିବାର ଅଛି କରିଦିଅ। ଦେନ୍ କିଛି ଆଉ କିଛି ମତେ ରିପ୍ଲାଏ ବି ଦେଲେନି। ମତେ ସାଙ୍ଗେ ସାଙ୍ଗେ ମୁଁ ମେସେଜ କଲା ପରେ ଆଉ କିଛି ରିପ୍ଲାଏ ଦେଲେନି, ମତେ କଲ୍ ବି ଆଉ କଲେନି ସେଥିରେ। ଦେନ୍ ତା ପରଦିନ ସକାଳୁ ମତେ ଗୋଟେ ୟୁଟ୍ୟୁବର ଜଣେ ଫୋନ କଲେ। ଦେନ୍ ସେ ମତେ କହିଲେ କି ଆପଣଙ୍କ ଗୋଟେ ଅଶ୍ଳୀଳ ଭିଡିଓ ଯୋଉଟା କି ୟୁଟ୍ୟୁବରେ ଇଏ ହବାକୁ ଯାଉଛି, ଅପଲୋଡ ହବାକୁ ଯାଉଛି, ତାକୁ ଆପଣ ଯଦି ୟାକୁ ଅଟକେଇବାକୁ ଚାହୁଁଛନ୍ତି ତ ମତେ 3150 ଟଙ୍କା ଏଥିରେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ ପଠେଇବି, ସେ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ମତେ 3150 ଟଙ୍କା ପେ କରନ୍ତୁ, ଯାହା ଫଳରେ କି ଆପଣଙ୍କ ଭିଡିଓଟାକୁ ଆମେ ଛାଡିବୁ ନାହିଁ।
ଅପଲୋଡ଼ ହେଇଛି।
ଦେନ୍ ତାପରେ ମତେ ବାରମ୍ବାର ବାରମ୍ବାର ସେ ମତେ କଲ୍ ବି କରିଥିଲେ। ମୁଁ କହିଲି ନାହିଁ, ମୁଁ ପଇସା ଟଙ୍କାଟେ ଦେଇପାରିବିନି, ଆପଣ ଯାହା କରିବାର ଅଛି କରନ୍ତୁ। ତ ଏଇଟା ଥିଲା ସେଇଦିନ ଘଟଣା। ଦେନ୍ ତାପରଠୁ ସେ ମତେ ଆଉ ଫୋନ କିଛି କରିନାହାନ୍ତି।
ହଁ, ଆପଣ ଏ ନେଇ କିଛି ଅଭିଯୋଗ କରିଛନ୍ତି ଥାନାରେ ବା ସାଇବର ଥାନାରେ କୌଣସି ପ୍ରକାର ଅଭିଯୋଗ?
ନାଇଁ, ମୋର ଜଣେ ଚିହ୍ନା ଲୋକ ଥିଲେ, ଯିଏକି ଆପଣଙ୍କର ଏଇ ଜର୍ଣ୍ଣାଲିଜିମର ଏଥିରେ ମାଧ୍ୟମରେ ଥିଲେ। ତ ମୁଁ ତାଙ୍କ ସହିତ ଡାଇରେକ୍ଟ କଥା ହେଲି, ଯେହେତୁ ମତେ ଟିକେ ଭୟ ଲାଗୁଥିଲା, ଏ ଲାଗୁଥିଲା, କାରଣ ମୁଁ ଚାହୁଁଛି କି ମୁଁ ଯେମିତି ଏଇ ବ୍ଲାକମେଲରେ ଫସିଲି, ତ ମୁଁ ଚାହେଁନି କି ଆଗାମୀ ଯୋଉ ଯୁବପିଢି ଅଛନ୍ତି କିମ୍ବା କୌଣସି ବି ଲୋକମାନେ କି ଏ ଚକ୍କରରେ ନ ପଶନ୍ତୁ, କୌଣସି ଅନନୋନ ପର୍ସନର କଥାରେ ନ ପଡନ୍ତୁ, ଆଉ କାହାର ବି ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ ନ କରନ୍ତୁ। ସୋସିଆଲ ମିଡିଆ ସାଇଟ୍ ଗୋଟେ ଯେମିତି ସମସ୍ତଙ୍କ ପାଇଁ ଭଲ ବି ହେଇପାରେ, କିଛିଟା ଖରାପ ବି ହେଇପାରୁଛି। ତ ସେଇଟା ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ମୁଁ କେବଳ ଗୋଟେ
ନିଶ୍ଚିତ ଭାବେ ଆପଣ ଗୋଟେ ସଚେତନତାର ବାର୍ତ୍ତା ଅନ୍ତତଃ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି। କିନ୍ତୁ ଯେଉଁମାନେ ଘଟଣା ପଛରେ ଅଛନ୍ତି, ଯେଉଁମାନେ ଘଟଣା ବାରମ୍ବାର ଘଟାଉଛନ୍ତି ଏବଂ ଆପଣଙ୍କ ଭଳି ଅନେକ ଲୋକମାନଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି, ସେମାନଙ୍କୁ ଧରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇ ଆଧାରରେ ଏ ଅଭିଯୋଗ ଅନ୍ତତଃ ଔପଚାରିକ ଭାବେ ଗୋଟେ ଅଭିଯୋଗ ହେବା ଦରକାର ଏବଂ ଯେଉଁମାନେ ଏଭଳି ପ୍ରକାର କାର୍ଯ୍ୟକ୍ରମରେ ଅଛନ୍ତି ସେମାନଙ୍କୁ ଧରାଯିବାର ପ୍ରୟାସ ହେବା ଦରକାର। କାରଣ ସେମାନେ ମଧ୍ୟ ହୁଏତ ଆପଣ ଏଥିରୁ ମୁକୁଳି ଆସିଲେ, ହୁଏତ ଆପଣ ସେ ସତ୍ସାହସ ଦେଖେଇଲେ ଯେ ତୁମେ ଯାହା କରିବାର ଅଛି କର, ମୋତେ ଟଙ୍କାଟିଏ ଦେବାର ନାହିଁ, ହୁଏତ ସେମାନେ ଡିମୋରାଲାଇଜ୍ ହେଇଥିବେ, ହୁଏତ ସେ ଭିଡ଼ିଓକୁ ଅପଲୋଡ଼ କରିବାର ସୁଯୋଗ ମଧ୍ୟ ତାଙ୍କ ପାଇଁ ନଥିବ। କାରଣ ସେମାନେ ଜାଣିଲେ ଆମେ ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ଆମକୁ ଟଙ୍କାଟେ ମିଳିବାର ନାହିଁ କି ନ କଲେ ମଧ୍ୟ ଟଙ୍କାଟେ ମିଳିବାର ନାହିଁ। କିନ୍ତୁ ଯେଉଁମାନେ ଏଥି ପ୍ରଲୋଭିତ ନୁହେଁ ତ ଭୟଭୀତ ହେଇଯାଇପାରିବେ, ଯେଉଁମାନେ ଅନ୍ତତଃ ନିଜର ଅଲଗା ଦିଗକୁ ନେଇକି ଟିକେ ଆତଙ୍କିତ ବା ଭୟଭୀତ ଅବସ୍ଥାରେ ଥିବେ, ସେମାନେ ଗୋଟିଏ ପରେ ଗୋଟିଏ ଟଙ୍କା ଦେଇ ଚାଲିଥିବେ ଏବଂ ବ୍ଲାକମେଲ୍ ଏମାନେ କରି ଚାଲିଥିବେ। ତ ନିଶ୍ଚିତ ଭାବେ ଏ ଗୋଟେ ପ୍ରକରଣ ବା ଗୋଟେ ଘଟଣା ଉପରେ ରୋକ ଲାଗିବାର ଆବଶ୍ୟକତା ରହିଛି। କିନ୍ତୁ କେଉଁଠି ନା କେଉଁଠି ଯେଉଁ କଥା ଆପଣ ସଚେତନତାର ବାର୍ତ୍ତା ରଖୁଛନ୍ତି ଯେ ଏଭଳି ପ୍ରକାର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ରିକ୍ୱେଷ୍ଟ ବା ଅନୁରୋଧ ଆସୁଛି, ତାକୁ କ୍ଲିକ୍ କରିବା ପୂର୍ବରୁ, ତାକୁ ଆକ୍ସେପ୍ଟ କରିବା ପୂର୍ବରୁ ଦେଖିନେବା ଆବଶ୍ୟକ ପ୍ରକୃତରେ ଏଇଟା କ'ଣ ଏକ୍ଜାକ୍ଟଲି କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଅନଡ୍ୟୁ ରିକ୍ୱେଷ୍ଟ, ତାକୁ ମଧ୍ୟ ଆମେ ଟିକେ ସତର୍କ ଆଉ ସଚେତନ ରହିବାର ଆବଶ୍ୟକତା ରହିଛି ଯେ ଏଭଳି ଅନ୍ତତଃ ଏଭଳି ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିକି ଏଭଳି କାମ ଯଦି ଆମେ କରୁଛେ, ତାହେଲେ ପରବର୍ତ୍ତୀ ସମୟରେ ହୁଏତ ଆମକୁ ହଇରାଣ ହେବାକୁ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନ୍ତତଃ ଆପଣ ଯେଉଁ ପ୍ରୟାସ କରିଛନ୍ତି, କିଛି ଯୁବକକୁ ସଚେତନ କରିପାରିବ, କିଛି ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚାଇ ପାରିବ। କିନ୍ତୁ କେଉଁଠି ନା କେଉଁଠି ଆମେ ଯେଉଁ ପ୍ରକାର ବି କାମ କରୁଛେ, ସତର୍କ ରହିବାକୁ ପଡ଼ିବ। ଭୁଲ ଯଦି ହେଉଛି, ପରବର୍ତ୍ତୀ ସମୟରେ ତାହା ଆମକୁ ଅଧିକରୁ ଅଧିକ ହଇରାଣ ହରକତରେ ମଧ୍ୟ ପକାଇ ଦେଇପାରେ। ନିର୍ମଳ, ମୁଁ ଟିକେ ଆପଣଙ୍କ ଠାରୁ ମଧ୍ୟ ଶୁଣିବାକୁ ଚାହୁଁଛି, ପ୍ରକୃତରେ ଏ ଘଟଣା ପରେ ଆମେ କହିପାରିବା କି ସାଧାରଣରେ ଯୁବବର୍ଗ ସଚେତନ ହେଇପାରିବେ, ଯୁବବର୍ଗ ଆକୁ ନେଇକି ଅଧିକ ସଚେତନ ହେବାର ଗୋଟେ ପ୍ରକରଣ ଆରମ୍ଭ ହୋଇପାରିବ? ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରକୃତରେ ଏ ଯେଉଁ ଖବରଟି ଆସିଛି ବଡ଼ବିଲ ଅଞ୍ଚଳରୁ, ଅତ୍ୟନ୍ତ ଗୋଟେ ମାନେ ଭିନ୍ନ ପ୍ରକାର ଖବର। ଜଣେ ବ୍ୟକ୍ତିଙ୍କ ପାଖକୁ କିଛି ରିକ୍ୱେଷ୍ଟ ଆସୁଛି, କିଛି ଫ୍ରେଣ୍ଡ ରିକ୍ୱେଷ୍ଟକୁ ସେ ଆକ୍ସେପ୍ଟ କରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଭିଡ଼ିଓ କଲ୍ କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି, ତାପରେ ସେ ଭିଡ଼ିଓ କଲ୍ କରୁଛନ୍ତି ଏବଂ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ନେଉଥିଲି। ସେ କହିଲେ ଯେ ଅନ୍ୟପଟେ ଯେଉଁ ଦୃଶ୍ୟ ଥିଲା, ସେ କିଛି ନ୍ୟୁଡ୍ ମାନେ ସ୍କ୍ରିନ୍ ପ୍ଲେ ହେଉଥିଲା କୁହାଯାଇପାରିବ ବା କିଛି ନ୍ୟୁଡ୍ ଭିଡ଼ିଓ ଚାଲୁଥିଲା। ତାକୁ ଦେଖିଲା ପରେ ସିଏ ତାଙ୍କୁ କୁହାଗଲା ଯେ ଆପଣ ବି ନ୍ୟୁଡ୍ ହୁଅନ୍ତୁ ଏବଂ ସିଏ ଉଲଗ୍ନ ହେଲା ପରେ ତାଙ୍କର କିଛି ଭିଜୁଆଲକୁ ସେମାନେ ରେକର୍ଡ କଲେ ଏବଂ ପରବର୍ତ୍ତୀ ସମୟରେ ବ୍ଲାକମେଲ୍ କଲେ। ତେଣୁ ପ୍ରଶ୍ନ ଉଠୁଛି, ନିଜେ ତ ସତର୍କ ସେ ରହିନାହାନ୍ତି, ଏକଥା ସ୍ପଷ୍ଟ, ଅନ୍ତତଃ ଆବଶ୍ୟକତା ନାହିଁ ଏଭଳି ଅନଡ୍ୟୁ ରିକ୍ୱେଷ୍ଟକୁ ଅନର କରିବା, ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ଘଟଣା ଘଟୁଛି, କେଉଁଠି ନା କେଉଁଠି ସେ ବ୍ଲାକମେଲର ଶିକାର ହେଉଛନ୍ତି। ଯଦିଓ ସେ ସତ୍ସାହସ ଜୁଟେଇଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ଡିନାଏ କରିଦେଇଛନ୍ତି, ମୋତେ ଯାହା କରୁଛ କର, ମୁଁ ଟଙ୍କାଟିଏ ଦେବାର ନାହିଁ, କିନ୍ତୁ ଅନେକ ଯୁବକ ମଧ୍ୟ ଏଭଳି ମାନେ ଭୟର ବଶବର୍ତ୍ତୀ ହେଇକି ଟଙ୍କା ଦେଉଥିବେ ଏବଂ ଟଙ୍କାକୁ ଏଇଭଳି ଭାବେ ତାଙ୍କଠାରୁ ଏକ୍ସଟର୍ଟ କରାଯାଉଥିବ। ଏ ପ୍ରସଙ୍ଗ ଯେ ଅମୂଳକ, ଏ ପ୍ରସଙ୍ଗ ଯେ ପ୍ରକୃତରେ ହେଉନଥିବ, ତାହା କହିବା ମଧ୍ୟ ସମ୍ଭବପର ନୁହେଁ। କିନ୍ତୁ ପ୍ରଶ୍ନ ଉଠୁଛି, ଏହା କେମିତି ଆଉ କାହିଁକି ହେଉଛି ଆଉ ଏଇଭଳି ଲୋକମାନଙ୍କୁ ଧରିବା ସମ୍ଭବପର କି ନାହିଁ?
ହଁ, ଦେଖନ୍ତୁ, ଏଇଟା ଯୋଉ ଆମର ନ୍ୟୁଡ୍ କଲ୍ କହୁଛନ୍ତି, ନ୍ୟୁଡ୍ କଲ୍ ସ୍କାମ, ଏଥିରେ କଣ ଆକ୍ଚୁଆଲି ପୁଅ ମାନେ ହିଁ ସବୁ ଥାନ୍ତି। ଏମାନେ ଭାବନ୍ତି ଯେ ଝିଅ ମାନେ କଲ୍ କରୁଛନ୍ତି। ପ୍ରାୟ ସବୁ ପୁଅ ମାନଙ୍କ ନେଟୱାର୍କ। ଆଉ ଏମାନେ ସବୁ କୋଉଠି ଥାନ୍ତି ନା, ଯୋଉ ପ୍ରାୟ ଯୋଉମାନେ ଧରା ପଡୁଛନ୍ତି, ସେ ପଡୁଛନ୍ତି ଆମର ମଥୁରା, ମାନେ ଯୋଉ ଗୋଟେ ୟୁପି ର ମଥୁରା ଏରିଆ, ତାପରେ ରାଜସ୍ଥାନର ଭରତପୁର, ଆଉ ଏମାନେ ଏମିତି ଗୋଟେ ଜାଗା ଅଛି, ଏଇ ଜାଗାରେ ସବୁ ଏ ପିଲା ଧରା ପଡୁଛନ୍ତି। ଏମାନେ କଣ କରୁଛନ୍ତି ନା, ଯୋଉ ଫାଷ୍ଟ କଣ କରୁଛନ୍ତି, ଯୋଉମାନେ ଦେଖୁଛନ୍ତି ରାତିରେ ଅନଲାଇନ ରହୁଛନ୍ତି ଫେସବୁକ ରେ କିମ୍ବା ଚାଟ୍ କରୁଛନ୍ତି କି ଫ୍ରେଣ୍ଡ ଲିଷ୍ଟ ପଠଉଛନ୍ତି, ତାପରେ କି ହ୍ୱାଟ୍ସଆପ ରେ ରାଣ୍ଡମଲି ମେସେଜ ପଠଉଛନ୍ତି। ପଠେଇଲେ ଯିଏ ତାପରେ ଧୀରେ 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 କଥା ହବା ଷ୍ଟାର୍ଟ ହଉଛି। ଯେତେବେଳେ ଅଶ୍ଳୀଳ ଆଡକୁ କଥାଟା ଯାଉଛି, ସେମାନେ ଜାଣି ଯାଉଛନ୍ତି ଯେ ଏ ପିଲାର ଇଣ୍ଟରେଷ୍ଟ ଅଛି। ତାପରେ କଣ କରୁଛନ୍ତି ନା, ସେ ଯୋଉ ଭିଡିଓଟା ଆକ୍ଚୁଆଲି ସେ ଆଗରୁ ଯୋଉ ନ୍ୟୁଡ୍ ଭିଡିଓ ଗୁଡା ଆଗରୁ ସେମାନେ ପ୍ଲେ କରିକି ରଖୁଛନ୍ତି, ଝିଅ ମାନେ ଅନଲାଇନ ରହୁନାହାନ୍ତି। ଆଉ ବି ଗୋଟେ ଗୋଟେ ଆଜିକାଲି ବି ସଫ୍ଟୱେର ବାହାରୁଛି, ମାନେ ଆପଣ ପୁଅ ମାନେ କଥା ହେବେ, ସେ ଭଏସ କନଭର୍ଟର କଣ କରିବ, ଝିଅ ଟୋନ ରେ କଥା ହେଇଯିବ। ସେମିତି ବି ହଉଛି। ସେମିତି ଦେଖିଲେ ପ୍ରାୟ ଝିଅ ମାନେ ଇନଭଲ୍ଭ ରହୁନାହାନ୍ତି, ପ୍ରାୟ ଏସବୁ ପୁଅ ମାନେ ହିଁ ଏମିତି କରୁଛନ୍ତି। ପିଲାକୁ କଣ କରୁଛନ୍ତି, ଯେତେବେଳେ ସେ ମାନେ ସେପଟେ ଭିଡିଓ ଚଲଉଛନ୍ତି, ଏପଟେ ଇଏ କଲ୍ କରିଦଉଛି, ସେ ଗୋଟେ ସ୍କ୍ରିନ ରେ ଦି ଜଣଙ୍କ ମୁହଁ ଆସିଯାଉଛି। ଆସିଗଲା ପରେ ସେମାନେ ଯୋଉ କଲ୍ ରେକର୍ଡିଂ କରିଦଉଛନ୍ତି, ସ୍କ୍ରିନ ରେକର୍ଡିଂ। ସ୍କ୍ରିନ ରେକର୍ଡିଂ କରିସାରି ତାପରେ ବ୍ଲାକମେଲ ଷ୍ଟାର୍ଟ କରୁଛନ୍ତି। କିନ୍ତୁ ଏଇଭଳିଆ କରି ଯିଏ କରୁଛି, ଏଗୁଡା ଟୋଟାଲ ଆମକୁ ପଇସା ଦବା କଥା ନୁହଁ, ଏଇଟା ଠିକ। ନହେଲେ ଯଦି ଥରେ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆର ଆଉ ଗୋଟେ ଦିଗକୁ ମୁଁ ସେଇ ଅଭିଯୋଗକାରୀ ଯିଏ ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ତାଙ୍କୁ ମଧ୍ୟ ମୁଁ ପରାମର୍ଶ ରଖୁଥିଲି ଯେ ଆପଣ କାହିଁକି ଅଭିଯୋଗ ପୋଲିସ ପାଖରେ କରିନାହାନ୍ତି, କିନ୍ତୁ ଆର କ୍ରାଇମ୍ ଆଙ୍ଗେଲ ଗୁଡ଼ିକ କ'ଣ ରହିଥାଇପାରେ, କ'ଣ ପ୍ରକୃତରେ ଅପରାଧିକ ଦିଗ ଗୁଡ଼ିକ ରହୁଛି ଏ ପୁରା ଘଟଣାକ୍ରମ ଭିତରେ?
ସେମାନଙ୍କର ଆକ୍ଚୁଆଲି ଏ ଯୋଉ ଖାଲି ଆପଣଙ୍କର କ୍ରାଇମ କଣ, ସାଇବର କ୍ରାଇମ ରେ ଯାଉଛି ଏକ୍ସଟର୍ସନ। ଆମେ ଏଇ ଯୋଉ ଆମେ ଆଗରୁ ବି କହୁଥିଲେ, ଏଇଟା ସେକ୍ସଟର୍ସନ ବୋଲି କୁହାଯାଉଛି, ସେକ୍ସ ଏକ୍ସଟର୍ସନ ମିଶିକି ସେକ୍ସଟର୍ସନ ବୋଲି ଆମେ କହୁଛୁ ଏ କ୍ରାଇମ କୁ ବା ନ୍ୟୁଡ୍ କଲ୍ ବୋଲି କହୁଛନ୍ତି। ଏଇଥିରେ କଣ ହଉଛି ନା, ଏମାନେ କଣ କରିବେ, ଏ ବହୁତ ଗୁଡିଏ ପିଲାଙ୍କୁ ଟ୍ରାଏ କରିବେ, ଯିଏ ପଇସା ଦେଲା ତାକୁ ମାଗି ଚାଲିବେ, ଯିଏ ନଦବ ତାର ସେମାନେ କିଛି କରିବେନି କି କୋଉଠି ବି ଲୋଡ କରିବେନି। କାହିଁକିନା ଯଦି ବି ଦେଖନ୍ତୁ କୋଉ ୱେବସାଇଟ ରେ ଯାଇକି ସେ ଲୋଡ କରିବେ, ଲୋଡ କଲେ ବି ଆଜିକାଲି ଆମେ ଯଦି କମ୍ପ୍ଲେନ ଦବା ସେ ୱେବସାଇଟ କୁ, ସେମାନେ କାଟିଦେବେ ସେ ଯଦି କଷ୍ଟମର କମ୍ପ୍ଲେନ କରୁଛି। ସେଥିପାଇଁ ସେ ତାଙ୍କର ଯେହେତୁ ହଜାର ହଜାର ପିଲାଙ୍କୁ ଟ୍ରାଏ କରୁଛନ୍ତି, ଯିଏ ଦେଲା, ଯିଏ ଦବା ଷ୍ଟାର୍ଟ କଲା ତାକୁ ସେମାନେ ହଇରାଣ କରିବେ। ଯିଏ ନଦବ ଜାଣିଗଲା ଯେ ଇଏ ଦେବେନି, ଆ ପାଇଁ ସେମାନେ ଟାଇମ ନେବେନି, ମାନେ ସେମାନେ ଟାଇମ ଦେବେନି। ଆଉ ଯୋଉ ପିଲା ଗୁଡା ବି କରୁଛନ୍ତି, ସେ ତୃତୀୟ ଚତୁର୍ଥ ପାସ୍ ପିଲା, ମାନେ ଆମର ପାଖକୁ ସେ ଯୋଉ ଏରିଆ ପିଲା, ଯେମିତି ଜାମତାରା ପିଲା, ସେମିତି ସେମାନେ ପିଲା। ସେଥିପାଇଁ ସେମାନେ ଏତେ ଗୁଡିଏରେ ଯିବେନି, ଯିଏ ପଇସା ନଦବ ତ ଛାଡିଦେବେ ସେମାନେ।
ନିଶ୍ଚିତ ଭାବେ ସେମାନଙ୍କ ଟାର୍ଗେଟରେ ବିଶେଷ କରିକି କିଶୋରରୁ ଯୁବବର୍ଗରେ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଟିକେ ମଧ୍ୟବୟସ୍କ ମଧ୍ୟ ଅଛନ୍ତି, ସେଇମାନେ ଯେଉଁମାନେ ଭୟଭୀତ ହେଇଯିବେ ବା ଏଭଳି ଏକ ଯଦି ଭିଡ଼ିଓ ତାଙ୍କର ସେମାନଙ୍କ ଆୟତ୍ତ ଭିତରେ ରହିଗଲା ଏବଂ ସେଭଳି ଭୟଭୀତ ହେବାର ସୁଯୋଗର ଫାଇଦା ନେଉଛନ୍ତି ସେମାନେ, ସେଇଥିପାଇଁ ସେଭଳି ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ପଇସା ବାରମ୍ବାର ଦାବି କରୁଛନ୍ତି। ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ପୁରା ପ୍ରସଙ୍ଗ ଭିତରେ ଆମେ ବିଭିନ୍ନ ଦିଗକୁ ନେଇକି ଯେତେବେଳେ ତର୍ଜମା କରୁଛୁ, ପ୍ରକୃତରେ ଅପରାଧିକ ଦିଗଟି କ'ଣ ରହୁଛି ତାକୁ ବୁଝିଲା ବେଳକୁ ଗୋଟେ ବଡ଼ ଆଧାର ହେଉଛି ସାଇବର କ୍ରାଇମ୍। ଅନ୍ୟ ଜଣେ ଯୁବତୀଙ୍କର ଫଟୋ ସେମାନେ ବ୍ୟବହାର କରୁଛନ୍ତି, କିଛି ଅପରାଧୀ ଯେଉଁମାନେ କି ଅନ୍ୟ ଯୁବତୀଙ୍କର ଫଟୋ ବ୍ୟବହାର କରିକି ଯୁବକଟିଏ ହେଉ ବା କିଶୋରଟିଏ ହେଉ ବା ମଧ୍ୟବୟସ୍କଟିଏ ହେଉ, ତାଙ୍କୁ ଗୋଟେ ଆକର୍ଷଣର ଚେହେରା ଦେଉଛନ୍ତି ଯେ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ। ତାପରେ ତାଙ୍କ ସହିତ ଭିଡ଼ିଓ ଚାଟିଂ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ଅନଡ୍ୟୁ ରିକ୍ୱେଷ୍ଟ ମାଧ୍ୟମରେ ତାଙ୍କୁ ଉଲଗ୍ନ ହେବାକୁ ମାନେ ଅନୁରୋଧ କରାଯାଉଛି ବା ତାଙ୍କୁ କୁହାଯାଉଛି ଆପଣ ଉଲଗ୍ନ ହୁଅନ୍ତୁ। ତାପରେ ଭିଡ଼ିଓ ରେକର୍ଡ଼ ହେଇସାରିଲା ପରେ ତାଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରାଯାଉଛି, ଯିଏ ସେଥିରେ ଭୟଭୀତ ହେଉଛନ୍ତି ତାଙ୍କଠାରୁ ପଇସା ଏକ୍ସଟ୍ରାକ୍ଟ କରାଯାଉଛି। ତେଣୁ ଇଏ ଘଟଣାକୁ ଆମେ ଯଦି ଅପରାଧିକ ଦିଗ ଗୁଡ଼ିକ ଦେଖିବା, ଆପଣଙ୍କ ଆନାଲିସିସ୍ କ'ଣ କହୁଛି? ଆକୁ କେଉଁ କେଉଁ ଅପରାଧର ଆଧାରରେ ଦେଖାଯିବା ଦରକାର, ଆ ଉପରେ ରୋକ ଲାଗିବା ପାଇଁ କ'ଣ କରିବା ଦରକାର?
ଏଥିରେ ରୋକ ଲାଗିବା ଲାଗି ପ୍ରଥମ କଥା ହେଉଛି, ଯାହା ପାଖକୁ କଲ୍ ଯାଉଛି ସିଏ ଏ ପ୍ରକାର କଲ୍କୁ ଜମା ଅନର କରିବା ଉଚିତ ନୁହେଁ। ପ୍ରଥମ କଥା, ଯୋଉ ଫ୍ରେଣ୍ଡ ରିକ୍ୱେଷ୍ଟ ସେମାନେ ପଠଉଛନ୍ତି, ଆପଣଙ୍କ କୁ ପଠେଇବା ବେଳେ ସେ ତାଙ୍କ ସହିତ ଆଉ ଦୁଇ ଚାରି ଜଣଙ୍କର ଆପଣଙ୍କର ଜଣାଶୁଣା ଲୋକଙ୍କର ନାଁ ବୋଧ ହୁଏ ପଠଉଥିବେ। ଆପଣ ତାଙ୍କୁ ଫ୍ରେଣ୍ଡ ଭାବରେ ଗ୍ରହଣ କରିବା ପୂର୍ବରୁ ସିଏ ଯୋଉ ଆପଣଙ୍କର ପୁରୁଣା ଚିହ୍ନା ଲୋକମାନଙ୍କର ନାଁ ପଠଉଛନ୍ତି, ଆପଣ ତାଙ୍କଠୁ ଫୋନ କରି ପଚାରି ଭେରିଫାଏ କରି ତାପରେ ଏଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିବା ସର୍ବାଦୌ ଆବଶ୍ୟକ। ଇଏ ହେଲା ପ୍ରଥମ କଥା। ଏତିକି ହେଇଗଲେ ଆଉ ଜମା ଠକାମିର ପ୍ରଶ୍ନ ଉଠିବନି। କିନ୍ତୁ ଦ୍ୱିତୀୟ ପାହାଚକୁ ଆମେ ଯିବା। ଯଦି ଧରନ୍ତୁ ଆମେ ତାଙ୍କୁ ବାନ୍ଧବୀ ହିସାବରେ ନେଇଗଲେ, ତାହେଲେ ଆପଣ ଜାଣିବେ ଯେ ହେମହରିଣୀ ପଛରେ ଗୋଡେଇବା ଆରମ୍ଭ କଲେ ଆପଣ। ହେମହରିଣୀ ପଛରେ ଗୋଡେଇଲେ ରାମଚନ୍ଦ୍ରଙ୍କର ଅବସ୍ଥା ଯାହା ହେଇଥିଲା, ଆପଣଙ୍କର ଅବସ୍ଥା ସେଇଆ ହବ। ତେବେ ମୋର କହିବାର ଉଦ୍ଦେଶ୍ୟ ହଉଛି, ଶ୍ରଦ୍ଧେୟ ପ୍ରଶାନ୍ତ ଯୋଉ କଥା କହୁଥିଲେ ସେ ତ ସବୁ କଥା କହିଦେଇ ସାରିଛନ୍ତି। ଆପଣ ଏଇ ଯୋଉ ଘଟଣା ଯିଏ ଘଟେଇବ, ଯଦି ଆପଣ ପୁଲିସ ଥାନାକୁ ଯିବେ, ସେଥିରେ ତାଙ୍କ ନାଁରେ ଗୋଟିଏ ମକଦ୍ଦମା କରାଯାଇ ପାରିବ। ସେଇ ଯୋଉ ମକଦ୍ଦମାଟି ହଉଛି ଏକ୍ସଟର୍ସନ ଦଫାରେ ମକଦ୍ଦମାଟି ହେଇପାରିବ, ଯାହାକୁ ଶ୍ରଦ୍ଧେୟ ପ୍ରଶାନ୍ତ କହୁଥିଲେ ସେକ୍ସଟର୍ସନ। କିନ୍ତୁ ଗୋଟିଏ କଥା ଆପଣଙ୍କୁ ଜାଣିବାକୁ ପଡିବ, ସେଇ ଯୋଉ ସେକ୍ସଟର୍ସନ ଦଫା ସହିତ ଆପଣଙ୍କର ଯୋଉ ନୂଆ ଆଇନ କରାଯାଇଛି, ସେ ତା ଭିତରେ ବି ସେ ଦଫା ଲାଗିବ 61 or something like that. ତେଣୁ ଆପଣ ଏଇ ଯୋଉ ଦଫାରେ ମକଦ୍ଦମା କଲେ, ସେ ପୁଲିସ ବର୍ତ୍ତମାନ ଯାହା କହୁଥିଲେ ପ୍ରଶାନ୍ତ, କୁଆଡକୁ ଯିବ? ମଥୁରାକୁ ଯିବ ନା ରାଜସ୍ଥାନକୁ ଯିବ ନା ହାଇଦ୍ରାବାଦକୁ ଯିବ, କୁଆଡେ ଯିବ? ବୁଲି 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 ସେ ଫଳ ଶୂନ ହେଲା ପରି ଲାଗିବ। କେତେବେଳେ କେମିତି ବି ଧରା ବି ପଡିପାରିବେ ସେମାନେ, କିନ୍ତୁ ବହୁତ କ୍ଷେତ୍ରରେ ଫଳ ଶୂନ ହେଇଯିବ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରାଥମିକ ଭାବେ ଆପଣ ଯେଉଁ ପ୍ରତିକ୍ରିୟାଟି ରଖିଥିଲେ ବା ଯେଉଁ କଥାଟି କହିଥିଲେ ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଏଭଳି ଅନଡ୍ୟୁ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିବାର ଆବଶ୍ୟକତା ନାହିଁ ଏବଂ ଅନଡ୍ୟୁ ରିକ୍ୱେଷ୍ଟକୁ ନେଇକି ଆମେ ଗୋଟେ ଜାଗାରେ ଫସିବାର କୌଣସି ଆବଶ୍ୟକତା ନାହିଁ। ଆମେ ନିଜେ ସଚେତନ, ଆମେ ସମସ୍ତେ ଜାଗ୍ରତ। ପ୍ରକୃତରେ ଏମିତି କିଛି ହେବା ସମ୍ଭବପର ନୁହେଁ, ଏତିକି ଅନ୍ତତଃ ବୁଝିବାକୁ ପଡ଼ିବ, ନହେଲେ ଏଇଭଳି ହଇରାଣ ହରକତ ହେବାକୁ ପଡ଼ିବ। ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ହିମହରିଣୀଙ୍କର ଉଦାହରଣ ଦେଇକି ରଖୁଛନ୍ତି, ଅନ୍ତତଃ ସେତିକି ତ ଆମକୁ ବୁଝିବାକୁ ପଡ଼ିବ। ଏ ପ୍ରସଙ୍ଗରେ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ମୁଁ ଆପଣଙ୍କର ମଧ୍ୟ ରିଆକ୍ସନ୍ ଚାହୁଁଛି ଯେ ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କହିଲେ ଅପରାଧିକ ଦିଗ ଆ ଭିତରେ ରହିଛି, କିନ୍ତୁ ଏ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟିଏ କଥା, ଯେଉଁ ଯୁବତୀଙ୍କର ଫଟୋ ଏମାନେ ବ୍ୟବହାର କରିକି ଗୋଟେ ଆକର୍ଷଣ ତିଆରି କରୁଛନ୍ତି ଯେ ଏଇଭଳି ଯୁବତୀଙ୍କ ସହିତ ଆପଣ କଥା ହେଉଛନ୍ତି ବୋଲି ଗୋଟେ ଧାରଣା ସୃଷ୍ଟି କରୁଛନ୍ତି, ଏଇଟା ମଧ୍ୟ ଗୋଟେ ଅପରାଧିକ ଦିଗ। ପ୍ରକୃତରେ ଆଉ ଜଣେ ଯୁବତୀଙ୍କର ଫଟୋ ତାଙ୍କ ଅଜାଣତରେ ଆଣିକି ଏଭଳି ଅପବ୍ୟବହାର କରିବା, ଏ ଆଧାରରେ ସାଇବର କ୍ରାଇମରେ ଯଦି ମାମଲା ରୁଜୁ ହୁଏ ତାହେଲେ କାର୍ଯ୍ୟାନୁଷ୍ଠାନ ଦୃଢ଼ ହୋଇପାରିବ କି ନାହିଁ?
ନା, ନିଶ୍ଚୟ। ଏଥିରେ କଣ ହଉଛି ନା, ଦେଖନ୍ତୁ, ସେ ଯୋଉ ସବୁ ତ ହଉଛି ଭର୍ଚୁଆଲ। ସେମାନେ ସେ ଝିଅଙ୍କ ଫଟୋ କଣ ଆଣିବେ? ସେ ତ ଆଜିକାଲି ଇଣ୍ଟରନେଟରେ ଆପଣ ଦେଖିବେ ଗୋଟେ ମାନେ କୋଟି କୋଟି ଭିଡିଓ ମିଳୁଛି, ସେ ଗୋଟେ କୋଉ ଭିଡିଓ ଆଣିକି ଲଗେଇ ଦେଇଥିବେ।
ସେଥିରେ ସେ କିଏ ନହେଲେ ବି ଧରନ୍ତୁ ଗୋଟେ ଝିଅକୁ ବି କହିବେ, ତାର ରେକର୍ଡିଂ କରିକି ଆଣି ଲଗେଇବେ, ସେଇଟା କିଛି ନାହିଁ। ଆମ ମୋଟିଭ ହେଲା ଦେଖିବା କଥା ଯେ ପିଲା ଯେ ଆମେ ତ ତାକୁ ଦେଖି ନାହାନ୍ତି, ଜାଣିନାହାନ୍ତି, ସେ ତାକୁ କାହିଁକି ତା ସହିତ ଆମେ ଟିକେ କଥାବାର୍ତ୍ତା ହବା। କଥାବାର୍ତ୍ତା ହବା ପାଇଁ କ୍ଷଣିକ ମାନେ ସୁଖ ପାଇଁ ଲାଇଫ ଟାଇମ ବର୍ବାଦ ହେଇଯିବ। ଏଥିରେ କଣ ହବ, ଧରନ୍ତୁ ଆପଣ ଥରେ ବି ପଇସା ଦେଇଦେବେ କି ନହେଲେ ବି ନଦେବେ ବି, ଡର ତ ରହିଲା ନା, ସେ କେବେ ଗୋଟେ ଛାଡିଦବ, ମୋର ଭିଡିଓ ଛାଡିଦବ। ତ ସବୁ ଜୀବନ ସାରା ଆପଣ ଟେନସନରେ ରହିବେ। ଯୋଉ ପିଲା ଆରେ କେତେବେଳେ ଛାଡିଦବ, କଣ କରିବ, ତା ପାଖରେ ମୋର କପିଟା ରହିଯାଇଛି, ସଫ୍ଟ, ଆଜିକାଲି ସଫ୍ଟ କପି ରହିଲାଣି, ସେ କୁଆଡେ କେତେବେଳେ ଛାଡିଦବ। ସେଥିପାଇଁ ଏଇ ଜିନିଷ ଟୋଟାଲ ଆପଣଙ୍କୁ ଦେଖନ୍ତୁ, ଆଜିକାଲି ବି ଗୁଡେ ହ୍ୱାଟ୍ସଆପ ରେ ଆପଣ ଦେଖିବେ, ମାନେ ସବୁ ବଢିଆ ବଢିଆ ସୁନ୍ଦର ଝିଅଙ୍କ ଫଟୋ ଆସିବ, ୟୁକେ ମାନେ ବାହାର ଦେଶରୁ ଫଟୋ ଆସିକି ଆସିବ। ସେ ଗୋଟେ ଆପଣଙ୍କୁ କହିବେ ହ୍ୟାଲୋ ମିଷ୍ଟର ପଣ୍ଡା, ମାନେ ଧରନ୍ତୁ ମୁଁ ସାହୁ, ସେ ପଣ୍ଡା ବୋଲି କହିବେ। ଆପଣ କହିବେ ନାଇଁ ତ ମୁଁ ସାହୁ। ତାପରେ ମୁଁ ମୋର ଗୋଟେ କ୍ଲାଏଣ୍ଟ ଥିଲା ତ, ତାପରେ ଏମିତି କହିକି କଥାଟା ବଢେଇବେ। ତାପରେ ବଢେଇବେ, ବଢେଇ ବଢେଇ ବଢେଇବେ, ସିଏ ସେଇ ଆଙ୍ଗେଲକୁ ଯିବେ। ମାନେ ଆପଣ ସେ ଦେଖିଲା ବେଳକୁ ଯେତେବେଳେ ସେ ଆପଣ ରାତିରେ କଥାବାର୍ତ୍ତା ହେବେ, ସେଇ ଆଙ୍ଗେଲକୁ ଯିବେ, ତ ସବୁ ଗୁଡା ରେକର୍ଡିଂ କରି ରଖିଥିବେ। ଆପଣଙ୍କର ଚାଟ୍ ବି ରେକର୍ଡିଂ କରି ରଖିଥିବେ କି ଭଏସ ଚାଟ୍ ବି ରଖିଥିବେ, ଯଦି କିଛି ଭିଡିଓ ଚାଟ୍ କଲେ ବି ରଖିଥିବେ। ତାପରେ କହିବେ ତମ ଫ୍ୟାମିଲି ମେମ୍ବରକୁ ଦେଇଦବୁ, ତମର ଚିହ୍ନା ପରିଚୟ ଲୋକକୁ ଦେଇଦବୁ କି କୋଉ ପର୍ନ ସାଇଟ ରେ ଛାଡିଦବୁ କହିଲା ମାନେ ତାପରଠୁ ଗଲା, ସେ ତାପରଠୁ ପଇସା ଦବା ବାଧ୍ୟ। ସେଇଥିପାଇଁ ଆମେ ଆମ ନିଜ ଆଡୁ ଯଦି ଆପଣ କରିବା ହବ, ନିଜକୁ ହିଁ ସଂଯମ ରଖିବାକୁ ପଡିବ, ନହେଲେ ଆଉ କିଛି ବାଟ ନାହିଁ।
ଏକଦମ। ଅନ୍ତତଃ ଏତିକି କଥା ବୁଝିବାକୁ ପଡ଼ିବ ଯେ ଅନଲାଇନରେ ଏଇଭଳି ଆସୁଥିବା ଅନାବଶ୍ୟକ ଅନୁରୋଧ, ଅନାବଶ୍ୟକ ପ୍ରକ୍ରିୟାକୁ ଆମକୁ ରୋକ ଲଗାଇବାକୁ ହେଲେ ଆମକୁ ସଚେତନ ଆଉ ସଜାଗ ରହିବାକୁ ପଡ଼ିବ। ଯଦି ଆମକୁ ଅନ୍ତତଃ ସେଇ କିଶୋର ଆଉ ଯୁବକମାନେ ଶୁଣୁଛନ୍ତି, ଅନ୍ତତଃ ସେମାନେ ଏତିକି କଥା ବୁଝିଯିବା ଦରକାର ଯେ ଏମିତି କିଛି ଘଟଣା ବା ଏମିତି କିଛି ବନ୍ଧୁତ୍ୱକୁ ସ୍ୱୀକାର କରିବା ପୂର୍ବରୁ ପ୍ରଥମେ ଭଲ ଭାବେ ଦେଖି ନିଅନ୍ତୁ, ପ୍ରଥମେ ପରଖି ନିଅନ୍ତୁ, ତାପରେ ପଦକ୍ଷେପ ନିଅନ୍ତୁ। ନହେଲେ ଅସୁବିଧାରେ ପଡ଼ିବା ସମ୍ପୂର୍ଣ୍ଣ ଭାବେ ଥୟ ଏବଂ କେବଳ ଗୋଟିଏ ଥର ନୁହେଁ, ହୁଏତ ଜୀବନ ଯାକ ପାଇଁ ଏଭଳି ଗୋଟେ ଆଶଙ୍କା ଆପଣଙ୍କ ଭିତରେ, ଆପଣଙ୍କ ସହିତ ରହିପାରେ। ତେଣୁ ଆଶା କରୁଛି ଅନ୍ତତଃ ଆପଣମାନେ ସଚେତନ ରହିବେ, ସଜାଗ ରହିବେ ଆଉ ଏ ଅନଲାଇନରେ ଏଭଳି ପ୍ରକ୍ରିୟାକୁ ଅନ୍ତତଃ ଦୂରେଇ ରଖିବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଯେଉଁମାନେ ମୋ ପ୍ରସଙ୍ଗରେ ଏ ପ୍ରସଙ୍ଗରେ ମୋ ସହିତ ଆଲୋଚନା କରୁଥିଲେ। ଅନ୍ତତଃ ଏ ପ୍ରସଙ୍ଗ ଅତ୍ୟନ୍ତ ଦୃଷ୍ଟି ବା ଅନ୍ତତଃ ଭିନ୍ନ ଦିଗରୁ ଯଦି ଦେଖିବା, ଅତ୍ୟନ୍ତ ସଚେତନ ଆଉ ସଜାଗ ରହିବାକୁ ପଡ଼ିବ।